ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ଜୀବନଯାପନ କରନ୍ତୁ। ଏହା ଭଗବାନଙ୍କ ପାଖରେ ଏ ଅଧମ ବିନମ୍ର ନିବେଦନ ଜଣାଉଛି। ହେ ପ୍ରଭୁ, ଜଗତର କଲ୍ୟାଣ ହେଉ, ଜଗତରେ ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ସମସ୍ତେ ନିଜ ଯଶଗାନ କରନ୍ତୁ। ଆସନ୍ତୁ ବନ୍ଧୁ, ଆଜି ଆମେ ପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ପରମ ପବିତ୍ର ଅତିବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭବ କର୍ମାଶୟାନ ରନ୍ଧ ରନ୍ଧ ତମଗ୍ରସଗସଂ ସ୍ୱାହା। ଅଭୟମଭମାତ୍ମନି ଭୂଷ୍ଟಂ ମୁଖମ ଶ୍ରୀମଦ୍ଭାଗବତମ୍। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପଗଳିତଂ ଫଳସୁଖାଦମଧୁରସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରో ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ କୋଟି ପ୍ରଣାମ ଜଣାଉଛି। ଏ ଅଧମ ଭଗବାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ହିଁ ଭଗବାନଙ୍କ ସ୍ୱରୂପ, ଆପଣ ହିଁ ଭଗବତ ସତ୍ତା, ଆପଣ ହିଁ ସେଇ ଈଶ୍ୱରମୟ ଜଗତର ଏକ ଅଂଶ ବିଶେଷ। ହେ ବନ୍ଧୁ, ହେ ମହାତ୍ମା, ହେ ପ୍ରମେୟ, ହେ ଆନନ୍ଦକନ୍ଦ ଭଗବାନଙ୍କର ଆପଣମାନେ ହେଉଛନ୍ତି ଏକ ଦୀପଶିଖା। ଆପଣମାନଙ୍କୁ ଏ ଅଧମ, ଏ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଉଛି ପୁଣି ଥରେ। ଆସନ୍ତୁ ବନ୍ଧୁ, ଆଜି ଆରମ୍ଭ କରିବା ତ୍ରିଂଶ ଅଧ୍ୟାୟ। ଆମେ ପୂର୍ବରୁ ଶୁଣିଥିଲେ ପ୍ରଭୁଙ୍କର ସେଇ ଗୁଣଗାନ କଥା, ଆଜି ଶୁଣିବା। ଆଜି ଦେହ କଳତ୍ର ପୁତ୍ର ଆଦି ଏହାଙ୍କୁ ପୋଷିଣ କୁବୁଦ୍ଧି ଲଭେ ତାମସୀ ଅଧୋଗତି ତ୍ରିଶ ଅଧ୍ୟାୟରେ ବର୍ଣ୍ଣନ୍ତି। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଭଗବାନ, ଭୂମାତ ହୁଅ ସାବଧାନ, ସେ କାଳ ପୁରୁଷ ପୁରାଣ, ସେ ପୁଣି ଅତି ବଳବାନ। ଏଠି ଭଗବାନ କପିଳ ମା ଦେବହୂତିଙ୍କ ସହିତ କଥୋପକଥନ ହେଉଛି। ମା ଦେବହୂତି ପଚାରିଥିଲେ, ଏ ଦେହ କଳତ୍ର ସଂସାରରେ କିଭଳି ମଣିଷ ଜୀବନ ଗତି କରୁଛି, ସେ ଗତି କଥା କହୁଛନ୍ତି ଭଗବାନ କପିଳ। ସେ କାଳ ପରାକ୍ରମ ଯେତେ ମୁଁ କହି ପାରିବ କେତେ, ଏ ଯେତେ ଜୀବ ଲୋକେଛନ୍ତି ତା ଗତି କେହି ନ ଜାଣନ୍ତି। ସେ କାଳ ସକଳ ନାଶ ଏଣୁ ତା ଗତି କିଏ ଜାଣଇ। ଏ ଚରାଚର ଦେହଧାରୀ ସେ ସ୍ଥୂଳ ସୂକ୍ଷ୍ମ ଆଦି କରି ସକଳ କରଇ ଭକ୍ଷଣ କ୍ଷୁଧାତେ ଯେସନେ କୃପଣ। ଯେହ୍ନେ ସମୀର ବଳିଆର ଜମ୍ବୁତ କରଇ ସଞ୍ଚାର, ହେ ଘନ ସେ ଘନ ତା ଗତି ନ ଜାଣେ ତେସନେ ହୋଇ ଜୀବ ଗଣେ। କାଳର ଗତି ନ ଜାଣନ୍ତି ସେ କାଳ ବସେ ଭ୍ରମୁଥାନ୍ତି, ଏ ଜୀବ ସୁଖ ଭୋଗ ପାଇ ଅର୍ଥ ଉପାର୍ଜନେ ଭ୍ରମଇ। ବିବିଧ ଦୁଃଖେ ତା ସଞ୍ଚଇ ସେ ଅର୍ଥ କାଳ ଯେ ହରଇ, ତ୍ରିଲୋକେ ଶୋଚେ ଯାହା ପାଇଁ ସେ ଅର୍ଥ କାଳ ବିନାଶଇ। ସେ କାଳ ଅତି ବଳିଆର କେ ଜାଣିପାରେ ଗତି ତାର, ସୂକ୍ଷ୍ମ ସ୍ୱରୂପେ ବିହରଇ ମନ ବଚନେ ଭେଦ ନୋହି। କୃଷକ ଜନ ପ୍ରାୟ ହୋଇ ସଂସାର ପାଳି ବିନାଶଇ, ସେ କାଳ ମୁଖେ ଜୀବ ରହି ନାନା ବିବାଦେ ହିଂସା ବହି। କରନ୍ତି ନାନା ଛନ୍ଦ ମାୟା ହୃଦୟ ନ ବସେ ଜୀବେ ଦୟା। ନିର୍ଦ୍ଦୟ ଭାବେ ମୂଢ଼ ପୁଣେ କାଳ ଗରାସେ ପୁଣ୍ୟହୀନେ ତାହାର ନାହିଁ ପକ୍ଷାପକ୍ଷ ସକଳ କରଇ ସେ ଭକ୍ଷ।
ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚୟ ପ୍ରତିଦିନ, ଯେ ଅର୍ଥେ ମୃତ୍ୟୁ ଉପଗତ, ନ ଜାଣେ ଏ ମୂଢ଼ ପଣ୍ଡିତ। ଅନିତ୍ୟ ଦେହ ନ ବୁଝଇ, ବ୍ୟାପାର କରେ ଦୁଃଖ ସହି, କୂଳ କଳତ୍ର ଗୃହ କଳତ୍ର ଧନ ଆଦି ଏଣେ କରଇ ନିତ୍ୟ ବୁଦ୍ଧି। ଏ ଦେହ ସୁତ ଦାରା ମୋହେ, ମୋହର ବୋଲି ନିତ୍ୟ କହେ, ଏ ମାୟା ମୋହେ ପଡ଼ିଅଛି, ଏଣୁ ଏ ନ ବୁଝଇ କିଛି। ସଂସାର ମଧ୍ୟେ ଜୀବମାନେ ନିରତେ ଭ୍ରମନ୍ତି ଅଜ୍ଞାନେ, ଯାବତ ଯୋନିରେ ଭ୍ରମନ୍ତି ସର୍ବତ୍ର ଫୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମଣେ, ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଯେବେ ନରକେ କୀଟ ହୋଇ ଅତ୍ୟନ୍ତ ସୁଖ ତା ମଣଇ। କରଇ ନରକ ଆହାର, ତଥାପି ଦୁଃଖେ ନୋହେ ତାର। ସେ ଦେହ ତ୍ୟାଗ ନ ଇଚ୍ଛଇ, ଅଜ୍ଞାନ ମୋହେ ସ୍ନେହ ବହେ। ଦେହ କଳତ୍ର ସୁତ ଘର ପଶୁ କୃତ୍ୟାଦି ବନ୍ଧୁ ମୋର, ମନକୁ ଏଣେ ଦୃଢ଼ କରେ, ସୁଖ ମଣଇ ଦୁଃଖ ଘରେ। ମଣେ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ପାଇଲି, ମୋ ତୁଲ୍ୟ ନାହିଁ ଭାଗ୍ୟବନ୍ତ, କିଏ ଅଛି ମୋ ସମ ମହତ। ତହିଁରେ ଯେତେ ଦୁଃଖ ନୁହେଁ, ନ ବୁଝେ ପଡ଼ି ମାୟା ମୋହେ, ତାଙ୍କ ପୋଷଣେ ଚିନ୍ତା କରେ, ଦଗଧି ମରେ ଦୁଃଖ ଘୋରେ। କ୍ଷଣ ନ ପାରେ କ୍ଷଣେ ନ ପାରେ, ଗୃହେ ରହି ବଣିଜ୍ୟ ନବ ପ୍ରାୟ ହୋଇ। ସ୍ନେହ ବନ୍ଧନେ ଦିବାନିଶେ, ସ୍ୱବଶ ନୁହେଁ କାଳବଶେ, ସେବଶ ନୁହେଁ ଅବକାଶେ, କରେ ଦୁରିତ କର୍ମମାନ କୁଟୁମ୍ବ ଅର୍ଥେ ଅଭାଗିନ। ଅସତୀ ଦୁଷ୍ଟା ନାରୀ ଘରେ, ବିବିଧ ଛନ୍ଦ ମାୟା ଘରେ ମାୟା କରେ। ତା ବଶରେ ତାର ବଶରେ ନିତ୍ୟ ଥାଇ, ସେବକ ଜନ ପ୍ରାୟ ହୋଇ। ତା ବାକ୍ୟ ଶୁଣି ତୋଷ ମନେ, ଲଙ୍ଘି ନ ପାରେ ରାତ୍ର ଦିନେ, ନୟନ ଥାଉ ନ ଦେଖଇ ଅନ୍ଧ ଜଳକା ପ୍ରାୟ ହୋଇ। ସେ ମନ ଇନ୍ଦ୍ରିୟ ହାରିଣୀ, ତାର ସନ୍ତୋଷେ ନିତ୍ୟ ନିତ୍ୟ ପ୍ରାଣୀ। ସେ ନାରୀ ସଙ୍ଗେ ବିହରଇ ନିଶି ଦିବସେ ମନ ଦେଇ, ତାହାଙ୍କ ସୁଖ ଭୋଗ ପ୍ରୀତି ଓଟାରି ନରକେ ପକାନ୍ତି। ନରକ ବୋଲି ତାକୁ କହି ତ୍ରିସଙ୍ଗ ଭୋଗ ସୁଖ ଯେହି। ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପରିମାଣେ। ବାଳକ କୋମଳ ବଚନ ତା ଶୁଣି ଅତି ତୋଷ ମନ, ସେ କାଳ ସେ ବାଳ ଗାବନ୍ଥଣେ ଗୀତ ତହିଁ ଅର୍ପିତ କରେ ଚିତ୍ତ। ଏ ସର୍ବ ସୁଖ କରି ମଣେ ସେହି ଯେହିତ ଅଜ୍ଞାନେ ନ ଜାଣେ। ଏ ଗୃହ ଅତି ଗୂଢ଼ ଧର୍ମ କରାଏ ଅତି ଛନ୍ଦ କର୍ମ। କେବଳ ଦୁଃଖ ରହେ ମୂଳ ତହିଁ ପଡ଼ିଣ ସେ ବ୍ୟାକୁଳ। ସେ ଦୁଃଖ ପ୍ରତିକାର ପାଇଁ ନାନା ବ୍ୟାପାରେ ଦୁଃଖେ ଥାଏ ଦୁଃଖେ ଥାଇ। ସେ ଦୁଃଖ ଅତି ସୁଖ ମଣେ କେବଳ ମୋହ ଏ ନ ପ୍ରମାଣେ। କୁଟୁମ୍ବ ପୋଷଣରେ ଥାଇ ବହୁତ ଧନ ଉପୁଜାଇ, ବହୁତ କର୍ମ ହିଂସା, ବହୁତ ହିଂସା କର୍ମ କରେ ଅର୍ଥ ଅର୍ଜନେ ନିରନ୍ତରେ। ତାହାଙ୍କୁ ପୋଷି ଦୁଃଖେ ନିତ୍ୟେ ନରକେ ଭୁଞ୍ଜେ ଦେହ ଅନ୍ତେ। ତାହାଙ୍କୁ ସତତ ପୋଷଇ ଆପଣା ସୁଖ ନ ବାଞ୍ଛଇ। ଯେବେ କ୍ଷୁଧାରେ ମରୁଥାଇ ତାହାଙ୍କୁ ଅଗ୍ରତେ ଭୁଞ୍ଜାଇ, ତେବେ ଭୁଞ୍ଜଇ ଅବଶେଷ ତା କର୍ମ ଧର୍ମ ଯାଇ ନାଶ। ଅନ୍ତେ ସେ ଲଭେ ଅଧୋଗତି ଏହା ନ ବୁଝେ ମୂଢ଼ମତି। ଜୀବିକା ଦୈବ ସଂଯୋଗେ ବିନଷ୍ଟ ହେଲେ କର୍ମ ଯୋଗେ। ପୁଣି ଜୀବିକା ଆରମ୍ଭ ହୋଇ ସେହି ଯଦ୍ୟପି ନାଶ ଯାଇ ପୁଣି ଆରମ୍ଭ ବାରମ୍ବାର କୁଟୁମ୍ବ ଅର୍ଥେ ମୂଢ଼ ନର। ସମର୍ଥପଣ ଥିବା ଯାଇ ତାବତ କରଇ ଉପାୟ, ତହୁଁ ହୋଇଲେ ଅସମର୍ଥ ଲୋଭେ ଚିନ୍ତଇ ପରଚିତ। ଲୋଭ ବଢ଼ାଇ ପରଧନେ ନରକ ଭୟକୁ ନ ମାନେ। ନିନ୍ଦିତ କର୍ମେ କରେ ଦିନ, ନିନ୍ଦିତ କର୍ମେ ହର ଦିନ କୁଟୁମ୍ବ ଅର୍ଥେ ମୂଢ଼ ଜନ। କେବଳ ମନ୍ଦ ଭାଗ୍ୟ ହୋଇ କୁଟୁମ୍ବ ପୋଷି ନ ପାରେ, ଏଣୁ ହରଇ ପରଧନ ନାଶଇ ପୂର୍ବ ଜନ୍ମ ପୁଣ୍ୟ। ଦରିଦ୍ର ଜୀବନେ ବଞ୍ଚଇ ନାନା ଆପଦ ପୀଡ଼ା ପାଇ, ବୃଥା ଉଦ୍ୟମେ ଫୁଟି ରହେ ଆଉ ସମ୍ପଦ କେବେ ନୋହେ। ସର୍ବଦା ହୁଅଇ କୃପଣ କରଇ ନିତ୍ୟ ଅର୍ଥ ଧ୍ୟାନ, ଅର୍ଥ ବିହୀନେ ଚିନ୍ତାକୁଳ ଶରୀର ଦୁଃଖେ ତା ନିର୍ବଳ। ସା ନିର୍ବଳ ଶ୍ୱାସ ଉଠେଇ ନିରନ୍ତର, ଏମନ୍ତେ ନାଶ ଏ ଶରୀର ଅତ୍ୟନ୍ତ ବୃଦ୍ଧ ଭାବ ପାଇ କୁଟୁମ୍ବ ପୋଷି ନ ପାରେ। ସାମର୍ଥ୍ୟ ଏନେ ନିଜ ଘରେ ବଞ୍ଚଇ ଅତିଥି ବ୍ୟବହାରେ। ତାହାକୁ କେହି ନ ଗଣନ୍ତି ନାନା ବଚନେ ଗାଳି ଦିଅନ୍ତି। ବନ୍ଦୀ ଚୌରର ପ୍ରାୟ ହୋଇ ପ୍ରାଭବ ଭର୍ତ୍ସନା ସହଇ, କିଛି ନ ପାରେ ତୁଣ୍ଡେ କହି ଅନ୍ତରେ ଅପମାନ ବହି। ଦାରା ତନୟ ଆଦି ଯେତେ ଆଦର ଛାଡ଼ନ୍ତି ଦୂରିତେ। ଯେବା ଆଦର ପୂର୍ବେ ଥିଲା ସେ ପୂର୍ବ ସ୍ନେହ ସବୁ ଗଲା, ତାହାକୁ ଜ୍ଞାତି ବନ୍ଧୁଜନେ ଦୂରେ ତେଜନ୍ତି ଦୁଃଖ ମନେ। ଯେହ୍ନେ କୃଷକ ବୃଦ୍ଧ ଗାବେ ମାରି ତେଜନ୍ତି ଅନ୍ୟ ଠାବେ, ତେସନେ ଦାରାଦି ସକଳେ ବୃଦ୍ଧଙ୍କୁ ସେବନ୍ତି ହେଳେ ସେବନ୍ତି ହେଳେ। ତେସନେ ଦାରାଦି ସକଳେ ବୃଦ୍ଧଙ୍କୁ ନ ସେବନ୍ତି ହେଳେ। ତଥାପି ସ୍ନେହ ନ ଛାଡ଼ଇ ବୃଦ୍ଧାଦି ବୀରତା ପୁଛଇ, ତଥାପି ଦୟା ନ କରନ୍ତି ନିଷ୍ଠୁର ବାକ୍ୟେ ଗାଳି ଦିଅନ୍ତି। ଦୁଃଖ ନ ପୋଷିଲା ଯାହାକୁ ସେ ସର୍ବ ଛାଡ଼ିଲେ ତାହାଙ୍କୁ।
ଜରା ହରନ୍ତି ରୂପକାନ୍ତି, ତେବେ ନ ଛାଡ଼େ ସ୍ନେହ ଅତି। ମରଣ ନିକଟ ହୋଇଲା, ବୈରାଗ୍ୟ କେବେ ନ ସ୍ଫୁରିଲା। ଦେଖନ୍ତୁ ବନ୍ଧୁ, ଆମେ ଏ ସଂସାରରେ ରହୁଛେ, ଘର କରି ରହିଛେ, ସଂସାରରେ ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ନେଇକି ରହିଛେ, ନାତି ନାତୁଣୀ ସମସ୍ତେ ଆମେ ପାଖରେ ରହିଛନ୍ତି। ଆମେ କେତେ ପରିଶ୍ରମ କଲେ ସଂସାରକୁ ଆମେ ଗଢ଼ି ତୋଳିବା ପାଇଁ, ସଂସାରରେ କେତେ ପରିଶ୍ରମ କଲେ ଘରକୁ ଗଢ଼ି ତୋଳିବା ପାଇଁ, ସମ୍ପତ୍ତି ତିଆରି କରିବା ପାଇଁ, ନିଜ ପିଲାମାନଙ୍କର ସେବା କଲେ, ସେମାନଙ୍କୁ ମଣିଷ କଲେ। ସେମାନେ ମଣିଷ କଲା ପରେ ଆମେ ଯେତେବେଳେ ବୃଦ୍ଧ ହେଇ ଅବସ୍ଥା ପହଞ୍ଚି ଯାଉଛେ, ବୃଦ୍ଧାବସ୍ଥା ପହଞ୍ଚିଲା ପରେ ସମସ୍ତେ ଭାବନ୍ତି ବୃଦ୍ଧର କିଛି ଆବଶ୍ୟକତା ନାହିଁ। ଯିଏ ଘରକୁ ତିଆରି କରିଥିଲା, ଯିଏ ଘରକୁ ରଖିଥିଲା, ଘରରେ ସମସ୍ତଙ୍କ ଖାଇବା ବୁଝିବା ଦାୟିତ୍ୱ ନେଇଥିଲା, ସମସ୍ତଙ୍କର ଅଭୟ ବୋଲି ନିର୍ଭୟ ପ୍ରଦାନ କରୁଥିଲା, ସେ ଆଜି ଅଲୋଡ଼ା ହେଇଯାଉଛି। ଏ ଶରୀର ଯେତେବେଳେ କାମରେ କିଛି ଆସେ ନାହିଁ, ଯେତେବେଳେ ଦେଖିବେ ଯେ ସିଏ କିଛି କରୁନାହିଁ, ସେଥିପାଇଁ ମନ ଭାବେ, ତାଙ୍କ ପରିବାର ଲୋକ ଭାବନ୍ତି ଯେ ୟାର କିଛି ଆବଶ୍ୟକତା ନାହିଁ। ତେଣୁ ବିଭିନ୍ନ ପ୍ରକାର କଟୁ ବଚନ କହିଥାନ୍ତି। ସେ କଟୁ ବଚନ କହିଲା ପରେ ଭାବେ ଯେ ମୁଁ କଟୁ ବଚନ କାହିଁକି, ଏତେ ମୁଁ କାମ କଲି, ଏତେ ଘର ତିଆରି କଲି, ପିଲାମାନଙ୍କୁ ବଡ଼ ମଣିଷ କଲି, ସେମାନଙ୍କୁ ପୋଷିଲି, ସବୁ କଲି, ତଥାପି ମୋତେ ସେ ଦୁଃଖ ଦେଉଛନ୍ତି ବୃଦ୍ଧ କାଳରେ। ତେଣୁ ମନ ଭିତରେ ଆସ୍ତେ ଆସ୍ତେ ଯେଉଁ ମୋହଭାବ ଥିଲା, ଯେଉଁ ମମତା ଥିଲା, ଆସ୍ତେ ଆସ୍ତେ ମୋହରୁ ବୈରାଗ୍ୟ ଭାବକୁ ଜାଗ୍ରତ ହେବାକୁ ଯାଉଛି। କିନ୍ତୁ ଏଇସବୁ ଜିନିଷ ଏସବୁ କରିବା ହେଉଛି ପୂର୍ବରୁ କରିବାର ଆବଶ୍ୟକତା ବହୁତ ରହିଛି। ହଉ, ଠିକ୍ ଅଛି। ଭଗବାନଙ୍କର ଗୋଟିଏ ନାମ, ଯେଭଳିକି ନାରାୟଣ ନାରାୟଣ କହି ଅଜାମିଳ ତାଙ୍କ ଶେଷ ସାନ ପୁଅ ନାଁ ଥିଲା ନାରାୟଣ ଦେଇଥିଲେ। ସେ ପୂର୍ବରୁ ବହୁତ ଗୁଡ଼ିଏ ମାନେ ଲୁଣ୍ଠନ କରୁଥିଲେ, ଲୁଣ୍ଠନ ଡାକୁ କାମ କରୁଥିଲେ, ଲୁଣ୍ଠନ କରୁଥିଲେ, ଅନ୍ୟମାନଙ୍କୁ ହଇରାଣ କରୁଥିଲେ, ପାପ ବୋଲି ଭରି ରହିଥିଲା। ସେ ଯେତେବେଳେ ଯମ ଲୋକମାନେ ଆସିଲେ, ସେ ନାରାୟଣ ପଦଟିକି ସେ ନାରାୟଣ ନାରାୟଣ ଡାକିଥିଲେ, ସେ ନାରାୟଣ ପଦରେ ସେ ସମ୍ପୂର୍ଣ୍ଣ ଉଦ୍ଧାର ପାଇଗଲେ। ଜୀବନ ସାରା ଯେତେ ଯାହା ଭୁଲ କାମ କରିଛନ୍ତି, ଭୁଲ ବି ସମାଧାନ ହେଇଗଲା ଏଇଠି। ତେଣୁକି ପିଲାମାନଙ୍କୁ ଆପଣମାନେ ଭଗବାନଙ୍କ ନାଁ ଦିଅନ୍ତୁ। ନାଁ ଦେଲେ ଯେଉଁ ଆମମାନଙ୍କର ଯେଉଁ ମମତା ଥାଏ, ମୋହ ଥାଏ ପିଲାମାନଙ୍କ ପ୍ରତି, ସେ ମୋହଟା ଦିନେ ମୋକ୍ଷରେ ପରିଣତ ହେଇଯାଏ, ମୁକ୍ତିରେ ପରିଣତ ହେଇଯାଏ। ତେଣୁକରି ଏ ଇଂଲିଶ ନାମକୁ ନ ଦେଇ ଆମେ ବର୍ତ୍ତମାନ ଭଗବାନଙ୍କ ନାଁ ଆଗରୁ ଦେଉଥିଲେ ସମସ୍ତେ। ବର୍ତ୍ତମାନ ସମସ୍ତେ ପ୍ରକାର ଆଧୁନିକତାର ସ୍ରୋତରେ ପହଞ୍ଚି ସମସ୍ତେ ବିଭିନ୍ନ ପ୍ରକାର ଆଧୁନିକ ନାଁ ଦେଉଛନ୍ତି, ଯାହାଦ୍ୱାରା ମୁକ୍ତି ହୀନ ହେଇଯାଉଛି, ମୋକ୍ଷହୀନ ହେଇଯାଉଛି। ମନ ଭିତରେ ଆଧ୍ୟାତ୍ମିକ ଭାବେ ଜାଗ୍ରତ ହେଇପାରୁନାହିଁ। ଯଦି ଆଧ୍ୟାତ୍ମିକ ଜାଗ୍ରତ ହେଇପାରିବ ନା ଆମର, ତାହେଲେ ପିଲାମାନଙ୍କର ଯେଉଁ ଆଗ ପିଢ଼ି ସେ ଆଉ କ'ଣ କରିବେ? ସେ ଆଉ ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଭଗବାନଙ୍କର ଯେଉଁ ସଂସ୍କୃତି, ଯେଉଁ ଅପସଂସ୍କୃତି ହେଇ ବଢ଼ି ବଢ଼ିଯିବ। ତେଣୁ ଆସନ୍ତୁ ବନ୍ଧୁ, ଆମେ ପିଲାମାନଙ୍କୁ ସଦାବେଳେ ଭଗବାନଙ୍କ ନାମ ଦେବା, ତାହାଦ୍ୱାରା ଆମେ ହିଁ ଆତ୍ମ ଉଦ୍ଧାର ହେଇପାରିବା। ଏବେ ଆସନ୍ତୁ ଶୁଣିବା। ଦୁଃଖିଣେ ପୋଷିଲା ଯାହାକୁ, ସେ ସର୍ବ ଛାଡ଼ିଲେ ତାହାକୁ। ନାରୀ ନର ନାରୀ ହରନ୍ତି ଜରା ହରନ୍ତି ରୂପକାନ୍ତି, ତେବେ ନ ଛାଡ଼େ ସ୍ନେହ ଅତି। ମରଣ ନିକଟେ ହୋଇଲା, ବୈରାଗ୍ୟ କେବେ ନ ସ୍ଫୁରିଲା। ଦାରାତନୟ ଲକ୍ଷ୍ୟ ତାରେ ନିରନ୍ତି ଅତି ହତାଦରେ। କର୍ମ ଆୟତେ ଯେବା ପାଇ, ସନ୍ତୋଷେ ନୁହେଁ ଯାହା ତାହା ଖାଇ। ଭୁଞ୍ଜଇ ଗୃହାନ୍ତରେ ଯାଇ ଶଙ୍କିତେ ସ୍ନାନ ପ୍ରାୟ ହୋଇ, ଚିନ୍ତା ପ୍ରଜରେ ଦୁଃଖ ମନ ରୋଗ ଛଡ଼େଇ ରୋଗ ବଢ଼େଇ ପ୍ରତିଦିନ ଦିନକୁ ଦିନ ତନୁକ୍ଷଣ ଯେସନେ ପୁରୁଣା ବସନ। ଆହାର ଦିନେ ଚିନ୍ତା ଛନେ, ନ ପଚେ ମନ୍ଦ ହୁତାସନେ। ଆହାର ଅଳପ ଭକ୍ଷଇ ଦୁର୍ବଳେ ଉଠି ନ ପାରଇ। ଯେତେବେଳେ ମଣିଷ ଶରୀର ଦୁର୍ବଳ ହେଇଯାଏ, ଶରୀର ବୃଦ୍ଧ ହେଇଯାଏ, ଆମେ ଯାହା ଖାଉ ସେଇଟା ଭୋକ ଆଉ ହଜମ ହୁଏ ନାହିଁ। ତେଣୁ ଅଳ୍ପ ଅଳ୍ପ ଖାଇଲେ କ'ଣ ହେବ ନା, ଶରୀରର ବଳ ପାଇବନି, ତେଣୁ ସେ ଉଠି ପାରେ ନାହିଁ। ଆମ ପରିବାର ଦେଖିବେ, ବାପାମାନେ ଯେଉଁ ଅଛନ୍ତି, ଆମେମାନେ ଯେଉଁ ଅଛି, ଆମେ ଯଦି ଖାଦ୍ୟ ଯଦି ଭଲ ଭାବେ ନ ଖାଇବା, ତାହେଲେ ଆମ ବଳ କେତେବେଳେ ଆସିବ? ଉଠି ନପାରନ୍ତି। ତେଣୁକରି ବୟସ ହେଲା ପରେ ଏସବୁ ଜିନିଷ ହୁଏ ବୋଲି ଆପଣ ଦେଖନ୍ତୁ। ସେ କହୁଛନ୍ତି, ଭଗବାନ କପିଳ କହୁଛନ୍ତି ମା ଦେବହୂତିଙ୍କୁ, କେତେ ସୁନ୍ଦର କଥା କହୁଛନ୍ତି, ଯେଉଁଟାକି ନିଛକ ସତ କଥା କହୁଛନ୍ତି। ଖର ପବନ ନାସାଦ୍ୱାରେ ବହଇ ଅତି ଦୀର୍ଘତରେ, ଶବଦ ଅତି ଭୟଙ୍କର ଯେହ୍ନେ ଗଭୀର କମ୍ବୁସ୍ୱର। ଗୃହ ବାହାରେ ଆସି ରହେ, କଫ ବାରେ ଶକ୍ତି ନୋହେ, କଫେ ପୂରିତ ନାଡ଼ୀମାନ ଶ୍ୱାସ ନ ଚଳଇ ସମାନ। ତେଣୁ ପବନ ମନ୍ଦ ହୋଇ ବଚନ ନ ପାରଇ କହି, ସର୍ବଦା ଉଠେ କାଶ ଶ୍ୱାସ ନୀଳ ଭଇ ବହୁ କ୍ଲେଶ। କଣ୍ଠ ହୁଅଇ ଘୁର ଘୁର ବଚନ ନୋହଇ ବାହାର, ପ୍ରାଣ ହୋଇ କଣ୍ଠ ତଟ ଜୀବନ ହୋଇ ଛଟପଟ। କାନ୍ଦଇ ବନ୍ଧୁ ମୁଖ ଚାହିଁ ବଦନୁ ବାକ୍ୟ ନ ସ୍ଫୁରଇ, ଚିନ୍ତଇ କି ରୂପେ ମରିବି କାହିଁ ନ କାହିଁକେ ବଣ ମାର୍ଗେ ଯିବି।
ମୋର ମରଣେ ପୁତ୍ର ନାରୀ କେମନ୍ତେ ପୃଥିବୀ ଗୃହ କରି, ଦୁଃଖେ ସଞ୍ଚଲି ଯେତେ ଧନ ମୁଁ ମଲେ ଏହା ନେବେ ଆନ। ଏ ଯେ ହୋଇବେ ଅରକ୍ଷିତ ଏଣୁ ବ୍ୟାକୁଳ ହୁଏ ଚିତ୍ତ। ଭିତରେ ଆକୁଳେ କାନ୍ଦଇ ତା ମନ କେହି ନ ଜାଣଇ। ଜୀବନ ଦହେ ଦାରାଧନେ ଗୋବିନ୍ଦ ନ ସ୍ଫୁରେ ଅଜ୍ଞାନେ। ମନ ଯେତେବେଳେ ସଦାବେଳେ ଯେଉଁ ସମ୍ପତ୍ତି ତିଆରି କରିଛନ୍ତି, ସମ୍ପତ୍ତି ତିଆରି କଲା ଭିତରେ ମନ ଭିତରେ ଭାବେ, ଏତେ ସମ୍ପତ୍ତି ପରିଶ୍ରମ କରି କଲି, ତାପରେ ସେ କିଏ ନେଇଯିବ, କ'ଣ କରିବ, ମୁଁ ଏଇ ସଂସାରରୁ ପଳେଇଗଲା ପରେ ଏ ସଂସାରରେ ସବୁ କିଏ ସବୁ ନେଇଯିବ, କିଏ ସବୁ ଏପଟ ସେପଟ କରିଦେବ, ମନ ଭିତରେ ଏଭଳି ମୋହ ଜାଗ୍ରତ ହେଇଯାଏ। ତେଣୁ କ'ଣ ବନ୍ଧୁ, ଏ ଶରୀର ଏ ଭଗବାନଙ୍କର ଶରୀର, ଏ ଶରୀର ଆମ ନିଜର ଶରୀର ନୁହେଁ। ଆମେ ଖାଲି ମୋହଗ୍ରସ୍ତ ହେଇକି ମୋର ମୋର ଭାବୁଛେ, ସେ ଆମ ଇଚ୍ଛା ଉପରେ ନିର୍ଭର କରୁନାହିଁ, ପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ଏ ଶରୀର ଯେତେବେଳେ ତାଙ୍କର, ସିଏ ତାଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ଆମ ଇଚ୍ଛା କିଛି ଗୋଟିଏ ମାତ୍ର ଲେଶ ନାହିଁ। ଆମେ ଚାହିଁଲେ ମଧ୍ୟ କିଛି କରିପାରିବା ନାହିଁ, ସେ ଚାହିଁଲେ ସବୁ କିଛି କରିପାରିବେ। ହେ କହିବା, ହେ ପ୍ରଭୁ, ଏ ଶରୀର ଆପଣ ଦେଇଛନ୍ତି ପ୍ରଭୁ, ଏ ଶରୀର ଆପଣ, ସେ ଶରୀରର ବନ୍ଧକ ଆପଣ, ମୁଁ ମାତ୍ର ନିମିତ୍ତ ମାତ୍ର। ଆପଣ ଦୟା କରନ୍ତୁ ଅଧମ ପ୍ରତି। ସଦାବେଳେ ଆପଣଙ୍କ ଚରଣାରବିନ୍ଦେ ମନ ରଖିଥିବେ, ଆପଣଙ୍କ କଥାଟି ପାଦରେ ପାଟିରେ କହୁଥିବେ, ଏତିକି ଦୟା କରୁଥାନ୍ତୁ। ଆପଣଙ୍କୁ ଗୁଣଗାନ କରୁଥିବି, ଆପଣଙ୍କ ଗୋଟେ ନାମଟି ଜପ କରୁଥିବି, ଏତିକି ଦୟା କରନ୍ତୁ ପ୍ରଭୁ, ଆଉ ମୋର କିଛି ଆବଶ୍ୟକତା ନାହିଁ ପ୍ରଭୁ। ଆପଣ ଚରଣାରବିନ୍ଦରେ ସଦାବେଳେ ମନ ରହୁ, ମନଟାକୁ ବିଭ୍ରମ କରନ୍ତୁ ନାହିଁ, ମନଟାକୁ ତ୍ୟାଗ କରିଦିଅନ୍ତୁ ନାହିଁ, ମନଟାକୁ ଇଆଡ଼େ ସିଆଡ଼େ ନେଇଯାଆନ୍ତୁ ନାହିଁ ପ୍ରଭୁ। ମନକୁ ଆପଣଙ୍କ ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ। ହେ ବନ୍ଧୁ, ହେ ଅନ୍ତର୍ଯାମୀ, ହେ ଦୀନଦୟାଳ, ହେ ଦୀନବନ୍ଧୁ ପ୍ରଭୁ, ଏତିକି ମୋତେ ଦୟା କରନ୍ତୁ। ଏତିକି ପ୍ରଭୁ ପ୍ରାର୍ଥନା କରିବା ପ୍ରଭୁଙ୍କୁ, ଆଉ କିଛି ମାଗିପାରିବାନି ପ୍ରଭୁ। ସେ ଦେବେ ନାହିଁ ମଧ୍ୟ, ମାଗିଲେ ମଧ୍ୟ କିଛି ତାଙ୍କ ଇଚ୍ଛା ନ ଦେବେ ନାହିଁ, କିନ୍ତୁ ଏତିକି ତ ଆମେ କହିପାରିବା, ହେ ପ୍ରଭୁ ଦିଅନ୍ତୁ ଏତିକି ମୋତେ। ତେଣୁ ସମସ୍ତେ ଚାହାନ୍ତି ଜୀବନରେ, ଆମ ମା ଥିଲେ, ସେ କହିଲେ ମୋତେ ବୈଶାଖ ମାସ ସହିତ ମୋ ପୁଅମାନେ ଥିବେ, ମୋ ଜୀବନ ମୁଁ ଦିନରେ ଚାଲିଯିବି। ସେ ହିଁ ହେଲା। ଏଭଳି ଅନେକ ଦୃଷ୍ଟାନ୍ତ ରହିଛି, ଏଭଳି କରିଛନ୍ତି, ବହୁ ହେଇଛି ମଧ୍ୟ। ତେଣୁ ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ବିନତି ଅନୁରୋଧ କରିବା, ହେ ପ୍ରଭୁ, ହେ ଦୀନ ଦୟାଲ, ହେ ଅନ୍ତର୍ଯାମୀ, ହେ ଦୀନବନ୍ଧୁ, ହେ ଅନ୍ତର କଥା ଜାଣନ୍ତି। ଆଉ ଅନ୍ତର କଥା ଜାଣିବ କିଏ ବାବୁ? ଆଉ କାହାକୁ କହିବା ଯେ କିଏ ପୁଣି ଶୁଣିବ ଆମର କଥା? ଆମେ ତାଙ୍କୁ ହିଁ ଜାଣିବା, ତାଙ୍କୁ ବିନତି କରିବା, ଅଲ୍ୟଳ ହେବା, ଅଝଟ ହେବା, ମୁଣ୍ଡ ବାଡ଼େଇ କାନ୍ଦିବା, ଦେଖିବା କ'ଣ କହୁଛନ୍ତି ସେ। ଆସନ୍ତୁ ପ୍ରଭୁଙ୍କୁ କହିବା ଯେ ଆପଣଙ୍କ ନାମଟି ଖାଲି ଏତିକି ଶକ୍ତି ଦେଇଥାନ୍ତୁ, ଆପଣଙ୍କ ନାମ ଗୁଣଗାନ କରିବାକୁ ଶକ୍ତି ଦେଇଥାନ୍ତୁ। ଆସନ୍ତୁ ବନ୍ଧୁ ଶୁଣିବା। ବାଲି ଶଯ୍ୟାରେ ଶୋଇଦେଲେ ବନ୍ଧୁ ବାନ୍ଧବେ ବେଢ଼ି ତହିଁ, ବାଲି ଶଯ୍ୟାରେ ଶୋଇଦେଇ ବନ୍ଧୁ ବାନ୍ଧବେ ବେଢ଼ି ତହିଁ। ସକଳେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ, ହେ ତାତ ବୋଲି କିଏ ଡାକଇ, ତା ଗୁଣ ଭାଳି କିଏ ରୋଦଇ। କେହୁ ଡାକନ୍ତି ପୁତ୍ର ଭାଇ, ଭାରିଯା ଡାକେ ହେ ଗୋସାଇଁ, ନାନା ପ୍ରକାରେ ସେ ରୋଦନ୍ତି, ତା ଦୁଃଖ କେହି ନ ଘେନନ୍ତି। ସେ କାଳ ପଛେ ବନ୍ଧୁ ହୋଇ କିଞ୍ଚିତେ ବାକ୍ୟ ନ ଭାଷଇ, ପୀଡ଼ିତ ମୃତ୍ୟୁ ଦୁଃଖ ଘୋରେ, କୁଟୁମ୍ବ ଭରଣ ବ୍ୟାପାରେ ଶୁଣ ରଜ ଶୁଣ ଜନନ ଏକ ଚିତେ, ସଂସାର ଦୁଃଖ ସୁଖ ଏତେ। ମନ ନିବିଷ୍ଟ ତହିଁ କଲା, ଇନ୍ଦ୍ରିୟ ଜିଣି ନ ପାରିଲା, ତେଣୁ ହୋଇଲା ମୃତ୍ୟୁ ତାର ଏ ଦଣ୍ଡ ଅତି ଭୟଙ୍କର। ବନ୍ଧୁ ସ୍ୱଜନେ ସର୍ବେ ଥାଇ ତା ଦୁଃଖ ଭାଗି କେହି ନୋହି, ବ୍ୟର୍ଥେ ପୋଷିଲା ତାଙ୍କୁ ଦୁଃଖେ, ଏବେ ସେ ତେଜିଲେ ବିମୁଖେ। ଯେତେ ମଣିଷ ଆଉ ପାଟିରେ କିଛି କଥା କହିପାରେ ନାହିଁ, ସେତେବେଳେ ମନ ଭିତରେ କିନ୍ତୁ ସୂକ୍ଷ୍ମ ଭାବନା ମନ ଭିତରେ ଭାବୁଥାଏ, କିନ୍ତୁ କହିବାର ତ ବଳ ନଥାଏ ସେତେବେଳେ। ତେଣୁ ମନ ଭିତରେ ସୁଖ ଭାବୁଛନ୍ତି ବୋଲି ମାଆକୁ କହୁଛନ୍ତି କପିଳ ମୁନି। ପ୍ରାଣ ଯିବାର ବେଳେ ମାଏ ଅତି ବେଦନା ଜୀବ ପାଏ। ବ୍ୟର୍ଥେ କହୁଛନ୍ତି, ବ୍ୟର୍ଥେ ପୋଷିଲା ତାଙ୍କୁ ଦୁଃଖେ, ଏବେ ସେ ତେଜିଲେ ବିମୁଖେ। ପ୍ରାଣ ଯିବାର ବେଳେ ମାଏ ଅତି ବେଦନା ଜୀବ ପାଏ, ଘୋର ବ୍ୟଥାରେ ନଷ୍ଟମତି ଚେତନା ରହିତ ହୁଅନ୍ତି। ତଦନ୍ତେ ଯମଦୂତ ଘେନିବେନି ଆସନ୍ତି ଦଣ୍ଡ ପାଶ ଘେନି, ପାପୀଙ୍କୁ ଘେନି ଯିବା ପାଇଁ ସକ୍ରୋଧେ ନୟନେ ଅନାଇ। ତାଙ୍କୁ ଦେଖନ୍ତି ପାପୀ ଜନ ହୃଦୟ ଏ ହୃଦୟ କମ୍ପମାନ, ହୃଦୟ ଭୟ କମ୍ପମାନ, ଆରତି ଛାଡ଼େ ମଳମୂତ୍ର ସର୍ବତ୍ର କମ୍ପମାନ ଗାତ୍ର। ଯାତନା କଳେବର ଦେଇ ବଳେ ବାନ୍ଧନ୍ତି ପାଶେ ନେଇ। ନିୟତି ଘୋର ଦୀର୍ଘ ବାଟେ ତର୍ଜନ୍ତି ଯେହ୍ନେ ରାଜଭଟେ। ରାଜଭଟେ ମାନେ ରାଜ କର୍ମଚାରୀମାନେ ଯେଭଳି ଟାଣି ଟାଣି ନିଅନ୍ତି, ସେଭଳି ଯମଦୂତମାନେ ଟାଣି ଟାଣି ନେଇଥାନ୍ତି। ବହୁତ କରନ୍ତି ତାଡ଼ନ ଭୟ ହୃଦୟ କମ୍ପମାନ। ସେ ରୂପ କେହି ନ ଦେଖନ୍ତି, ଅନ୍ଧାର ପଥେ ଘେନି ଯାଆନ୍ତି। ପଥରେ ଗମନ୍ତେ କୁକୁର ରୋଷେ ରୋଷେ କାଟନ୍ତି ତା ଶରୀର।
ତାହାଙ୍କ ରୂପ ଦେଖି ଡରି କାନ୍ଦଇ ଉଚ୍ଚ ନାଦ କରି। ତୀକ୍ଷ୍ଣ ବଶ ଦଶନେ ଖଣ୍ଡ ଖଣ୍ଡ ବେଗେ କରନ୍ତି ତାର ପିଣ୍ଡ। ବିକ୍ରମେ କରନ୍ତି ଭକ୍ଷଣ କରଇ କାତରେ ରୋଦନ। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ହେ ଦୟାସାଗର ବନ୍ଧୁ, ହେ ଦୟାସାଗର ପିତାବାସ ପ୍ରଭୁ ଅନ୍ତର୍ଯାମୀ, ଆପଣ ଏଠିକି ଦୟା କରିଥାନ୍ତୁ ପ୍ରଭୁ। ଆପଣଙ୍କ କଥାକୁ, ଆପଣଙ୍କ ନାମକୁ ଟିକେ ଆମେ ମନ ଭିତରେ ଦେଇଥାନ୍ତୁ ବା ଆମ ଗୁଞ୍ଜରଣ କରିବାକୁ ଶକ୍ତି ଦେଇଥାନ୍ତୁ ଆଉ ଦୋଷାଦୋଷ କ୍ଷମା କରିଦିଅନ୍ତୁ। ଏ ଦୀନ ଦୟାଲ ଅନେକ ଭୁଲ କରିଛି, ଅନେକ ପାପ କରିଛି, ଅନେକ ଅପରାଧ କରିଛି। ମୁଁ ଅଜ୍ଞାନ ଜାଣିନାହିଁ ପ୍ରଭୁ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ଆପଣ ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ। ସିଏ ଅତି କଷ୍ଟେ ପୀଡ଼ା ପାଇ ନିଜ ପାତକ ସୁମରଇ ଉଠି ପଡ଼େଇ ସେ ବିକଳେ ଘୋର ପ୍ରହାର ଭୟାକୁଳେ କ୍ଷୁଧା ପିପାସା ଦୁଃଖାକୁଳେ ପଥରେ ନିଅନ୍ତି ସତ୍ୱରେ। ବୈତରଣୀ ନଦୀ କୂଳେ ବାଲୁକା ଜଳେ ଅନଳେ ତୃପ୍ତ ବାଲୁଙ୍କା ମୟ ପଥ ସେ ଉଷ୍ଣ ବାୟୁ ସନ୍ତାପିତ। ସୂର୍ଯ୍ୟକିରଣ ଦାବାନଳ ସନ୍ତପ୍ତ କରେ ଅତି ବେଳ। ଜଳି ତାପଇ ଅତି ଘୋରେ ସେ ତାପ କିସଇ ଶରୀରେ। ତହୁଁ ତପନ ବାଲୁକାରେ ପ୍ରବେଶ କରାନ୍ତି ସତ୍ୱରେ। ଗମଇ ଅତି କଷ୍ଟ ଭରେ ନଗଲେ ମାରନ୍ତି ନିର୍ଭରେ। କ୍ଷଣେ ବିଶ୍ରାମ ନ କରନ୍ତି ମନେ ଅନେକ ଘୋର ଶାସ୍ତି ଦିଅନ୍ତି। ଯେ ମାର୍ଗେ ଜଳ ବୃକ୍ଷ ପାଇଁ ପ୍ରାଣ ସମ୍ଭାଳିବ ସେ କାହିଁ, ଆଶ୍ରୟ ଉଦକ ନ ମିଳେ ସମର୍ଥ ହୀନେ ଭୟ ବଳେ ଭୟ ଭୟ ଚଳେ ଏମନ୍ତ ପଥେ ନିଅନ୍ତେ ଧରି ଏକାନ୍ତ ନିଜ କର୍ମ ସ୍ମରି। ପଡ଼ି ଉଠଇ ଦୁଃଖୀ ଶ୍ରମେ ମୂର୍ଚ୍ଛିତ ହୋଇ ଜ୍ଞାନ ଭ୍ରମେ। ମାରନ୍ତେ ସତ୍ୱରେ ଉଠଇ ଅଜ୍ଞାନେ ପୁଣି ସେ ପଡ଼ଇ। ସେ ଦୂତେ ଦୟା ନ କରନ୍ତି ଦୋଷ ମାର୍ଗେ ଘେନି ଯାଆନ୍ତି।
ସେ ଆସିକି ଦେଖା କରନ୍ତୁ।
ଗହନ ଘୋର ଅନ୍ଧକାରେ ନିଅନ୍ତି ପାପୀଙ୍କୁ ସତରେ। ପଥ ଦୃଶ୍ୟେ ହୁଡ଼ି ପଡ଼େ ମୁଣ୍ଡେ ପ୍ରହାରନ୍ତି ନିବିଡ଼େ। ଏମନ୍ତେ ଦୁଃଖୀ ପାପୀ ଜନ ପ୍ରବେଶ ଯମର ଭୁବନ। 89 ସହସ୍ର ଯୋଜନ ସଂଖ୍ୟା ଯେ ବାଟଇ ପ୍ରମାଣ ବେନିତା ତିନି ମୁହୂର୍ତ୍ତରେ ପ୍ରବେଶ କରାନ୍ତି ସେଠାରେ। ତହିଁ ଦଣ୍ଡନ୍ତି ଅନୁକ୍ଷଣେ ମସ୍ତକ ସର୍ବାଙ୍ଗ ଚରଣେ। ତଦନ୍ତେ ଦହନ୍ତି ଅନଳେ ରୋଦଇ ନିର୍ଘାତ ଚହଳେ। ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ କ୍ଷୁଧାରେ ହୋଇ ଜ୍ଞାନ ଭୋଳ। ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାଏ ଗ୍ରାସ। ଅଥବା କାଟି ଦିଅନ୍ତି ପର ତାହା ଭକ୍ଷଇ ପାପୀ ନର। ଗୁଧ୍ର କୁକୁର ଯମପୁରେ ପାପୀଙ୍କି ବେଢ଼ିଣ ସତ୍ୱରେ ଓଟାରି ଦିଅନ୍ତି, ଓଟାରି ନେତି ପଡ଼ି ନାଡ଼ିଗଣ। ତଥାପି ନ ଛାଡ଼େ ପ୍ରାଣ ସର୍ପ ବୃଶ୍ଚିକ ଦଂଶ ଆଦି କୋପେ ଦଞ୍ଚନ୍ତି ନିରବଧି। ପରଚରଣ ଖଣ୍ଡ ଖଣ୍ଡ କରି ପାପିକି ଦିଅନ୍ତି ଦଣ୍ଡ।
ବରଂ ବଢ଼ିଯାଇଛି।
ହସ୍ତୀର ଆଗେ ଦିଅନ୍ତି ନେଇ ସେ ପାଦ ମାଡ଼ି ଓଟାରଇ। ଦଶନେ ଶରୀର ଚିରନ୍ତି ପର୍ବତ ଶିଖରୁ ପକାନ୍ତି। ତଦନ୍ତେ ଖାତ ଖୋଜି ରୁନ୍ଧି ଧୂମ ପରାନ୍ତି ନିରବଧି।
କଣ?
ବୁଡ଼ାଇ ରଖନ୍ତି ଜଳରେ ପଥର ଲଦି ତା ଉପରେ।
ସେ ଭାଗବତ
ଆକୁଳେ ରୋଦଇ ବିକଳେ ମୁଖ ମୁଖେ ପିଟନ୍ତି କପାନଳେ।
ପଢେ ତ।
ତାମିସ୍ର ଆଦି ଯେ ଯାତନା କେତେ ତା କରିବା ବର୍ଣ୍ଣନା। ପାତକୀ ସକଳ ଭୁଞ୍ଜଇ ସ୍ୱକର୍ମ ପାଶେ ବନ୍ଦୀ ହୋଇ। ଯେତେ ଅଛନ୍ତି ନର ନାରୀ ଯାତନା ଦୁଃଖେ ସର୍ବେ ସରି। ଉଭୟ ସଙ୍ଗେ ଏତେ ହୋଇ ନରକ ଦୁଃଖ ଭୁଞ୍ଜ ମୋହେ। ଭୂମାତ ଦୁଃଖେ ଭୂମାତ ଦୁଃଖ ଭୂମାତ ଦେଖ ସୁବିଚାରେ ନରକ ସ୍ୱର୍ଗ ଏହିଠାରେ। ନରକ ଯାତନା ଯେତକ ଏଠାରେ ଦେଖ ତା ପ୍ରତ୍ୟକ୍ଷ। ଏବେନି ବୁଝ ପରିମାଣେ ବିବେକ ମୁଖେ ଶାସ୍ତ୍ର ପୁଣି। ରୂପେ କୁଟୁମ୍ବ ଯେ ପୋଷେ ନିଜ ଉଦର ପରିତୋଷେ।
ଦେଖିଲେ ଡର ଲାଗିବ।
ଏବେନି ସଙ୍ଗତେ ନ ଯାଇ ଛାଡ଼ିନ ଏକା ସେ ଚଳେଇ। ଭୁଞ୍ଜଇ ଆପେ କର୍ମଫଳ ଯାଠାରୁ ନାହିଁ ବଳିଆର। ତେଜୁଣ ନିଜ କଳେବର ଏକା ସେ ଗମେ ଯମପୁର। ଅଧର୍ମେ ପ୍ରାଣୀ ହିଂସା କରି ଯେ ଦେହ ପୋଷେ ସ୍ନେହ କରି। ସେ ଦେହ ତେଜୁଣ ସେ ଯାଇ ପାପକୁ ପୃଷ୍ଠରେ ବସାଇ। ଏକା ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ। କୁଟୁମ୍ବ ପୋଷଣର ଫଳ ତାହାର ଯେତକ ସମଳ। ସେ ଫଳ ଈଶ୍ୱର ଦିଅନ୍ତି ପାପିତା ଏକାକୀ ଭୁଞ୍ଜନ୍ତି। ଧନ ହରାଇ ଯେହ୍ନେ ନର ମନରେ ହୁଅଇ ଆତୁର। ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର। କେବଳ ଧର୍ମ ଆଚରି କୁଟୁମ୍ବ ପୋଷଣ ସେ ପୋଷଣ ଯେ କରି। ଗମଇ ଅନ୍ଧତାମିଶ୍ରକୁ ଉଦ୍ଧାର ନାହିଁ ତା କାହିଁ ତାକୁ। ଅନ୍ଧତାମିଶ୍ର ତାର ନାମ ତାହା ହିଁ ନରକ ଚରମ। ମରଣେ ଦହନ ହୁଅନ୍ତି ନରକ ଭୁଞ୍ଜଇ ଏକାନ୍ତେ। ଯେତେକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ। ସେ ପାପ ପୁଣ୍ୟ ଅବଶେଷ କର୍ମେ ସେ ଉଦରେ ପ୍ରବେଶ। ଶ୍ୱାନ ଶୂକର ଆଦି ଯୋନି ପାପୀ ଲୋଭଇ କର୍ମ ଘେନି। ଏ ପାପ ଯାତନା ଭୋଗନ୍ତି ପବିତ୍ର ହୋଇ ବାହ୍ୟନ୍ତି। ତଦନ୍ତେ ନର ଦେହ ହୋଇ ଏଥି ସଞ୍ଚୟ ନ ଘଟଇ। ତଦନ୍ତେ ନର ଦେହ ହୋଇ ଏଥି ସଞ୍ଚୟ ନ ଘଟଇ।
ଏମନ୍ତେ ମାତାର ସମୀପେ ଗୋବିନ୍ଦ କପିଳ ସ୍ୱରୂପେ ଯେତେ କହିଲେ ଜ୍ଞାନବାଣୀ, ସୁଜନେ ଜନ ଏହା ଶୁଣି। ତରିବ ଭାବ ଭବ ବନ୍ଧ ପାଶ କହଇ ଜଗନ୍ନାଥ ଦାସ। ତରିବ ଭବ ବନ୍ଧ ପାଶ କହଇ ଜଗନ୍ନାଥ ଦାସ। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳଦେବହୂତି ସମ୍ବାଦେ ନିରୟ ଯାତନା ବର୍ଣ୍ଣନಂ ନାମ ତ୍ରିଂଶୋऽଧ୍ୟାୟଃ। 31 ଅଧ୍ୟାୟ। ପୁଣ୍ୟ ପାପ ଯେ ନିଶାମଣି, ପୁଣ୍ୟ ପାପ ଯେ ମିଶାମିଶି ଗତି ଦିଆଏ ଯେ ରାଜସୀ, ମନୁଷ୍ୟ ଜନ୍ମ ଏଣୁ ପାଏ 31ରେ ଏହା କହେ। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଆଜି ଆମେ ଶୁଣିଲେ ପ୍ରଭୁ କପିଳ ମୁନି, ଭଗବାନ କପିଳ ମୁନି ହେଇକି ଆସିଛନ୍ତି ମା ଦେବହୂତିଙ୍କ କୂଳରେ। ସେ ଆଜି ପ୍ରଭୁ ଆଜି କେତେ ସୁନ୍ଦର କଥା କହୁଛନ୍ତି। ଆମ ଶରୀର, ମନ, ମଣିଷ ଶରୀର କିଭଳି ସଂସାରରେ ଗତିବିଧି କରୁଛନ୍ତି, ତା ପରିଣତି କ'ଣ ହେଉଛି ସେ କଥା କହିଛନ୍ତି। ଏବେ କହିବେ ସେ କିଭଳି ମଣିଷ ଜନ୍ମ ତିଆରି ହେଉଛନ୍ତି, ମଣିଷ କିଭଳି କ'ଣ କଲେ ମଣିଷ ଜନ୍ମ ଆସେ, ଆଉ ତା'ର ମୁକ୍ତି କଥା ବି ପ୍ରଭୁ କହିବେ। ଆମେ ତାଙ୍କୁ ଅପେକ୍ଷା କରିବା ଶୁଣିବା ପାଇଁ। ଆପଣମାନେ ଏତେ ସମୟରେ ଶୁଣିଛନ୍ତି, ଆପଣମାନଙ୍କୁ ଏ ଅଧମ ଚିର ପ୍ରଣାମ ଜଣାଉଛି, ଅନେକ କୋଟି ପ୍ରଣାମ ଜଣାଉଛି। ଆପଣମାନଙ୍କୁ ଭଗବତ ସ୍ୱରୂପ ବିଚାର କରିକି ଆପଣ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆପଣମାନେ ଭଲ ରୁହନ୍ତୁ, ଭଲ କରନ୍ତୁ। ଭଗବାନ ଆପଣଙ୍କୁ ସଦାବେଳେ ସହାୟ ହୁଅନ୍ତୁ। ଆପଣ ଭଗବାନ ସଦାବେଳେ ଆପଣଙ୍କୁ ଦୟା କରୁଥାନ୍ତୁ, ଆପଣଙ୍କୁ ଆତ୍ମାନନ୍ଦରେ ରାସ୍ତା ସୁଗମ କରନ୍ତୁ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଝାଡ଼ା ହେଲା, କିଛି ମାନେ କିଛି ହେଲାନି, ବହୁତ ସବୁ ପ୍ରକାର।